ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ଫୋନ୍ର ଗୋଟେ ବହୁତ ହି ବଡ଼ ସିକ୍ରେଟ୍ ସେଟିଂ ବିଷୟରେ କହିବି। ଯଦି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ଏ ସେଟିଂଟି ଆପଣଙ୍କ ଫୋନ୍ରେ ଅନ୍ କରି ରଖିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଫୋନ୍ରେ ଏ ସେଟିଂଟି ଅନ୍ କରିଦେଉଛନ୍ତି, ଆପଣଙ୍କର ଫୋନ୍ରେ ଯଦି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ନେଟ୍ ସ୍ଲୋ ଚାଲୁଛି, ତାହେଲେ ଏ ସେଟିଂ ଅନ୍ କରିବା ପରେ ବି ଆପଣଙ୍କ ଫୋନ୍ ଦେଖିବେ ବହୁତ ସାରା ଫାଷ୍ଟ ହୋଇଯିବ ଆଉ ଆପଣଙ୍କ ଫୋନ୍ ପୁରା ଆଗ ଅପେକ୍ଷା ବହୁତ ସିକ୍ୟୋର ହୋଇଯିବ। ଯଦି ଆପଣ ଅନଲାଇନ୍ରେ ବ୍ୟାଙ୍କିଂ କରୁଛନ୍ତି, କାହାକୁ ପଇସା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଏ ସେଟିଂଟି ଆପଣଙ୍କ ଫୋନ୍ରେ ଅନ୍ କରି ରଖିବା ନିହାତି ଆବଶ୍ୟକ। ଏ ସେଟିଂର ନାଁ ହେଉଛି ପ୍ରାଇଭେଟ୍ DNS। ଆପଣଙ୍କ ଫୋନ୍ରେ ଏମିତି ଏକ ସିକ୍ରେଟ୍ ସେଟିଂ ଲୁଚି ରହିଛି ବୋଲି ଆପଣ କେବେ ବି ଆଗରୁ ଜାଣିନଥିବେ ଆଉ ଆପଣଙ୍କୁ ବି ଆଗରୁ କେହି ବି ଜଣେଇ ନଥିବେ। କ'ଣ ରହିଛି ଏ ସିକ୍ରେଟ୍ ସେଟିଂଟି? ଭିଡ଼ିଓଟି ଜମା 3ରୁ 4 ମିନିଟ୍ ଭିତରେ ହିଁ ହେବ, ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ଯାଏଁ ଦେଖିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଆଗକୁ ଯିବା ପୂର୍ବରୁ ଜାଣି ରଖନ୍ତୁ, ଏ ସେଟିଂଟି ସବୁ ଫୋନ୍ରେ ଆଗରୁ ନଥାଏ। କିଛି କିଛି ଫୋନ୍ରେ ଆଗରୁ ଥାଏ ଆଉ କିଛି କିଛି ଫୋନ୍ରେ ଆଗରୁ ନଥାଏ। ଯଦି ଆପଣଙ୍କ ଫୋନ୍ରେ ଏ ସେଟିଂଟି ନ ପାଉଛନ୍ତି, ଏ ଭିଡ଼ିଓଟି ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ କହିଦେବି, ଯଦି ଆପଣଙ୍କ ଫୋନ୍ରେ ବି ଏ ସେଟିଂଟି ନଥିବ, ତାହେଲେ ବି ଆପଣ ଆପଣଙ୍କ ଫୋନ୍ରେ ଏ ସେଟିଂଟି କିଭଳି ଭାବରେ କରିପାରିବେ। ଭିଡ଼ିଓଟି ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଭିଡ଼ିଓରେ କ'ଣ କହିଛି ଆଗ ଭଲସେ ବୁଝନ୍ତୁ, ଭଲସେ ଦେଖନ୍ତୁ, ତାପରେ ଭିଡ଼ିଓ ସରିବା ପରେ ଯାଇକି ଆପଣଙ୍କ ଫୋନ୍ରେ ଏ ସେଟିଂଟି ଅନ୍ କରନ୍ତୁ। ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ସେଟିଂ ଭିତରକୁ ଆସିଲା ପରେ ଏଇଠି ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣଙ୍କୁ ଅଦର ୱେୟାରଲେସ୍ କନେକ୍ସନ୍ର ଗୋଟେ ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ପ୍ରାଇଭେଟ୍ DNS। ନିହାତି ଭାବେ ଦେଖିପାରୁଥିବେ ଲେଖା ଅଛି ପ୍ରାଇଭେଟ୍ DNS। Simply ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କ ଆଗରୁ ଅଫ୍ ଥିବ। ଏଇଗୁଡ଼ାକ ଆପଣଙ୍କୁ ପ୍ରାଇଭେଟ୍ DNS ଯେଉଁ ଲେଖା ହେଇଛି, ସିମ୍ପଲି ଏଇଠି ଟିକ୍ କରିବାର ଅଛି। ଟିକ୍ କଲା ପରେ ଏଇଟା ଆପଣ ମଡ଼ିଫାଏର ଗୋଟେ ଅପସନ୍ ଆସିବ। ସିମ୍ପଲି ମଡ଼ିଫାଏ ଉପରେ ଟିକ୍ କରିକି ଭଲସେ ଦେଖି ନିଅନ୍ତୁ, ଏଇଭଳି ଭାବରେ ଲେଖିବାର ଅଛି କ୍ୟାପିଟାଲ ଲେଟରରେ DNS dot small ଲେଟରରେ Google। ଏଇଭଳି ଲେଖିକି ଯେତେବେଳେ ସେଭ୍ କରିଦେବେ, ଏଇଭଳି ଭାବରେ କନେକ୍ଟିଂ ଚାଲିବ। କନେକ୍ଟିଂ ଚାଲିକି ଏଠି କନେକ୍ଟେଡ଼ ହୋଇଯିବ। ଯଦି ଆପଣଙ୍କ ଫୋନ୍ରେ ଏ ସେଟିଂଟି ଥିବ, ତାହେଲେ ହିଁ ଆପଣ ଏଭଳି କରିପାରିବେ। ଯଦି ଆପଣଙ୍କ ଫୋନ୍ରେ ଏ ସେଟିଂଟି ନଥିବ, ତାହେଲେ ଆପଣ କିଭଳି କରିବେ? ଯଦି ଆପଣଙ୍କ ଫୋନ୍ରେ ଏ ସେଟିଂଟି ନାହିଁ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ଟି ଡାଉନଲୋଡ଼ କରିସାରିଲା ପରେ ଏଠି ଟିକ୍ କରିକି ଏଠି ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଦେଖିପାରୁଥିବେ ଉପରେ ଲେଖା ହେଇଛି ଗୁଗଲ୍ DNS। Click କଲା ପରେ ଏଠି କଷ୍ଟମ୍ DNSରେ କ୍ଲିକ୍ କରିବେ ଥରେ। ତାପରେ ପୁଣି ଆଉ ଥରେ କ୍ଲିକ୍ କରିକି ଏଠି ଗୁଗଲ୍ DNSରେ କ୍ଲିକ୍ କରିକି ତାପରେ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ କନେକ୍ଟିଂ ହେବ। ତାପରେ ଏଇଭଳି ଭାବରେ କନେକ୍ଟେଡ଼ ହୋଇଯିବ। ଯଦି ଆପଣଙ୍କ ଫୋନ୍ରେ ସେ ସେଟିଂଟି ନାହିଁ, ତାହେଲେ ଏଭଳି ଭାବରେ ସେ ସେଟିଂକୁ ଅନ୍ କରିପାରିବେ। DNS changer ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଏଇଠି ଆପଣ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଜାଣି ରଖନ୍ତୁ, ଏ ସେଟିଂଟି ଆପଣଙ୍କ ଫୋନ୍ରେ ଅନ୍ କରିସାରିବା ପରେ ଆପଣଙ୍କର କ'ଣ ଲାଭ ହେବ। ଯଦି ଆପଣ ଆପଣଙ୍କ ଫୋନ୍ରେ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରନ୍ତି, କାହାକୁ ପଇସା ପତ୍ର ପଠାନ୍ତି ଆପଣଙ୍କ ଫୋନ୍ ଦ୍ୱାରା, ଏଭଳି ବହୁତ ସାରା ୱେବସାଇଟ୍ ଅଛି ଯେଉଁଟାକି ଇନକ୍ରିପ୍ଟେଡ଼ ୱେବସାଇଟ୍, ସେଥିରେ ହ୍ୟାକର ମାନେ ସେଇ ୱେବସାଇଟ୍ ତିଆରି କରିଥାନ୍ତି। ଯଦି ଆପଣ ଏ ସେଟିଂକୁ ଅନ୍ କରିବେ, ଯେତେବେଳେ ବି ଆପଣ କୌଣସି ଫେକ୍ ୱେବସାଇଟ୍ ଭିତରକୁ ଯିବେ, ଆପଣଙ୍କ ଫୋନ୍ ସାଙ୍ଗେ ସାଙ୍ଗେ ୱାର୍ଣ୍ଣିଂ ଦେଇଦେବ, ଆପଣଙ୍କୁ ଜଣେଇଦେବ ଏ ୱେବସାଇଟ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରନ୍ତୁ। ସେକେଣ୍ଡରେ ହେଉଛି, ଯଦି ଆପଣଙ୍କ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ହେଉଛି, ନେଟୱାର୍କର ଇସ୍ୟୁ ରହୁଛି, ଯଦି ବି ଆପଣ ଏଇଟାକୁ ଅନ୍ କରୁଛନ୍ତି, ଦେଖିବେ ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ୍ ପୁରା 100% ତ ସଲ୍ଭ ହେବନି, 20ରୁ 30% ନିହାତି ଭାବରେ ସଲ୍ଭ ହୋଇଯିବ।